ଜୀବନର ଆଉ ଏକ ସୁନ୍ଦର ପାହାଚ ଚଢ଼ିଛନ୍ତି ମ୍ୟୁଜିକ୍ ସେନ୍ସର ରଫ୍ତାର ଏବଂ ଫ୍ୟାସନ୍ ଷ୍ଟାଇଲିଷ୍ଟ ତଥା ଅଭିନେତ୍ରୀ ମନରାଜ ଜୱନ୍ଦା। ନିକଟରେ ଦୁହେଁ ଦୁହିଁଙ୍କ ହାତ ଧରି ସାତ ଜନ୍ମର ସାଥୀ ହୋଇଛନ୍ତି। ଦୁହିଁଙ୍କ ବିବାହକୁ ନେଇ ଅନେକ ଦିନରୁ ଚର୍ଚ୍ଚା ଲାଗି ରହିଥିଲା। ଶେଷରେ ସେ ସବୁର ଅନ୍ତ ଘଟାଇ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏବେ ବାହାଘର ଫଟୋ ସାମ୍ନାକୁ ଆସିଛି। ଅନେକ ସେଲିବ୍ରିଟି ଏବଂ ପ୍ରଶଂସକ ନବବିବାହିତ ଦମ୍ପତିଙ୍କୁ ବିବାହ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ରଫ୍ତାରଙ୍କ ଏହା ଦ୍ୱିତୀୟ ବିବାହ, କାରଣ ସେ ପୂର୍ବରୁ କୋମଲ ବୋହରାଙ୍କୁ ବିବାହ କରିଥିଲେ। ବାହାଘର ଫଟୋଗୁଡ଼ିକ ସାମ୍ନାକୁ ଆସିବା ପରେ ଖୁବ୍ ଭାଇରାଲ ହୋଇଛି। ଏଥିରେ ରଫ୍ତାର ଏବଂ ମନରାଜ ପାରମ୍ପରିକ ଦକ୍ଷିଣ ଭାରତୀୟ ବେଶପୋଷାକରେ ନଜର ଆସିଛନ୍ତି। ମଙ୍ଗଳସୂତ୍ର ପିନ୍ଧାଇବା ସମୟରେ ଦୁହେଁ ପରସ୍ପରକୁ ଚାହିଁ ରହିଥିବାର ଦେଖିବାକୁ ମିଳୁଛି। ସେମାନଙ୍କର ପରିବାର ଏବଂ ନିକଟତମ ବନ୍ଧୁମାନଙ୍କ ଉପସ୍ଥିତିରେ ଏହି ଦମ୍ପତି ନିଜର ବିବାହ ସମାପନ କରିଛନ୍ତି। ବିବାହ ଖବର ଆସିବା ପରେ ସୋସିଆଲ ମିଡିଆରେ ସେମାନଙ୍କ ପ୍ରଶଂସକମାନେ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିବାହ ପୂର୍ବରୁ ସେମାନଙ୍କର ହଳଦୀ ସେରିମନିର ଏକ ଭିଡିଓରେ ରଫ୍ତାର ଏବଂ ମନରାଜ ହଳଦିଆ ଏବଂ ଧଳା ପୋଷାକ ପିନ୍ଧିଥିବା ଦେଖାଯାଇଛି। କ୍ଲିପ୍ରେ ରାପର ତାଙ୍କ ବନ୍ଧୁମାନଙ୍କ ମୁହଁରେ ହଳଦୀ ଲଗାଉଛନ୍ତି। ଅନ୍ୟ ଏକ ଭାଇରାଲ ଭିଡିଓରେ ଦୁହେଁ ନାଚୁଥିବାର ଦେଖାଯାଉଛି। ରଫ୍ତାର ପୂର୍ବରୁ କୋମଲ ବୋହରାଙ୍କୁ ବିବାହ କରିଥିଲେ, କିନ୍ତୁ 2020ରେ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଛି। ବର୍ତ୍ତମାନ ସେ ମନରାଜଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।